ହାଇ ଫ୍ରେଣ୍ଡସ୍, ନମସ୍କାର। ମୋ ଛାତ ବଗିଚାକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଈଶ୍ୱରଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଚାଲନ୍ତୁ, ମୋ ଛାତ ଉପରକୁ ଯିବା, କ'ଣ ସବୁ ଫୁଲ ତୋଳିଛି ଆପଣମାନଙ୍କୁ ସେୟାର କରିବି। ଆଉ ଚାଲନ୍ତୁ ଦେଖିବା, ଆଉ କ'ଣ ଛୋଟ ମୋଟ କାମ ଅଛି ମଧ୍ୟ କରିନେବା। ଏବେ ଯେହେତୁ ବର୍ଷା ଟିକେ ଛାଡ଼ିଛି, ଆଉ କିଛି ମେଡ଼ିସିନ ହେରିକା ପକେଇ ନଥିଲି, ଗଛରେ ପୋକ ଲାଗୁଛି। ଭାବିଲି ଟିକେ ମେଡ଼ିସିନ ପତ୍ର କ'ଣ ଟିକେ ସ୍ପ୍ରେ କରିବା ଗଛରେ। ଆଉ ଫାଷ୍ଟ ଫୁଲ ତୋଳାରୁ ଆରମ୍ଭ କରିଥିଲି ଭିଡ଼ିଓଟି। ଦେଖନ୍ତୁ, କେତେ ସାରା ମନ୍ଦାର ଫୁଲ ଫୁଟିଛି। ହେଉଛି ପୁରା ହାଇବ୍ରିଡ଼ ମନ୍ଦାରଟା, ସବୁବେଳେ ଇଏ ଫୁଟୁଛି। ଏବେ ମଧ୍ୟ ଫୁଟୁଛି ଏ ଗଛରେ ଫୁଲ। କେବଳ ଖରାଦିନେ ଟିକେ ଫୁଟିବା ବନ୍ଦ ହୁଏ, କାହିଁକିନା ଅଳ୍ପ ମାଟି ସେ ଗଛ ମୂଳରେ ଅଛି, ସେଥିପାଇଁ ଗଛରେ ଫୁଲ ଫୁଟି ପାରୁନି ଆଉ କଢ଼ ଗୁଡ଼ା ଶୁଖିଯାଉଛି। ଆଉ ବର୍ଷା ଏବେ ହେଉଥିଲା ଯେହେତୁ, ବହୁତ ସାରା କଢ଼ ଫୁଲ ମଧ୍ୟ ଫୁଟୁଛି। ଆଉ ଛାତ ଉପରେ ତ 5-6 ପ୍ରକାର ମନ୍ଦାର ଫୁଟୁଛି। ଆଉ ଯେତିକି ବି ଫୁଲ ଫୁଟୁଛି, ମୋର ଠାକୁର ପୂଜା ପାଇଁ ଯଥେଷ୍ଟ। ମୁଁ ତଳକୁ କେବେ ଯାଏନି ଫୁଲ ତୋଳିବାକୁ। ମୋର ବର୍ଷ ସାରା କିଛି ନା କିଛି ଗଛରେ ଫୁଲ ଫୁଟୁଥାଏ। ଆଉ ଇଏ ତୁମର ଆଲମେଣ୍ଡା ଫୁଲଟା, ଭାଉଲେଟଟା, ଇଏ ବି ଫୁଟୁଛି ତିନି ଚାରୋଟି। ଥରେ ଥରେ ମଧ୍ୟ ଫୁଟୁନି, ଗୋଟେ ଗୋଟେ ଫୁଟୁଛି। ଆଉ ଇଏ ତ ଭୂଇଁ କନିଆରୀ, ଇଏ ତ ସବୁବେଳେ ପ୍ରାୟ ଫୁଟୁଛି। ମଝିରେ ତାକୁ ଦେଇ ଦେଇଥିଲି ଟିକେ ସାର ଯେ ଏବେ ଟିକେ ଭଲ ଫୁଟୁଛି ଫୁଲ। ଏତେ ତ ଫୁଲ ତୋଳିଥିଲି, ଦେଖନ୍ତୁ। ଆଉ କେତେ ପ୍ରକାର ଫୁଲ ତ ଆପଣମାନେ ଦେଖିପାରୁଥିବେ ତୋଳୁଛି। ଆଉ କିଛିଟା ହାଇବ୍ରିଡ଼ ଗୋଲାପ ଅଛି, କିଛିଟା ଦେଶୀ ଗୋଲାପ ମଧ୍ୟ ଗାର୍ଡ଼େନରେ ଅଛି। ଏଥର ତାକୁ ଟିକେ କାଟିନି, ଆଉ ଥରେ କାଟିଦେବା। ମାନେ ଶୀତ ଦିନ ଆସୁଛି ନା, ଏବେ ବହୁତ ସାରା ଫୁଲ ଫୁଟିବ। ସେପଟେ ଫୁଲ ତୋଳା ସାରିକି ଏପଟେ ଆସିଥିଲି ମୋର ଭେଣ୍ଡି ଗଛ ମୂଳକୁ, କ'ଣ ସବୁ ପରିବା ହେଇଛି ଦେଖିବା ପାଇଁ। ଦେଖୁ ଦେଖୁ ଭେଣ୍ଡି ଦେଖନ୍ତୁ, ତିନି ଚାରୋଟି ଭେଣ୍ଡି ହେଇଥିଲା। ଚାରି ପାଞ୍ଚଟି ଗଛ ଲଗେଇଥିଲି କି ଓପାଡ଼ି ସାରିଲିଣି। ଇଏ ଗୋଟେ ଯୋଡ଼େ ଆଉ ଗଛ ଥିଲା, ସେଥିରେ ବି ଦୁଇ ଚାରିଟା ଲେଖା ଭେଣ୍ଡି ଫଳୁଛି। ଭେଣ୍ଡି ବହୁତ ଟେଷ୍ଟ। ଆଉ ଯେତେବେଳେ ମୁଁ ଛାତ ଉପରକୁ ଆସେ ନା, କେବେ ଖାଲି ହାତରେ ଯାଏନି। ମାନେ ଇଏ ରଖିଥାଏ କ'ଣ ନା, ଯେତେବେଳେ ଟିକେ ପଖାଳ ଫଖାଳ ଖାଇବାକୁ ୟାକୁ ପୋଡ଼ିକି ଖାଇଲେ ତାହାର ଟେଷ୍ଟ ଅଲଗା ପ୍ରକାର। ସାଙ୍ଗେ ସାଙ୍ଗେ ଫ୍ରେଶ୍ ଜିନିଷ ନେଇକି ପୋଡ଼ିକି ଖାଇବା, ତାର ଟେଷ୍ଟ ତ ଆପଣମାନେ ଜାଣିପାରୁଥିବେ। ଆମେ ତ ସବୁବେଳେ କିଣା ଜିନିଷ ଖାଉଛେ, ତେଣୁକରି ଯେତିକି ହେଉଛି ସେତିକିରେ ସନ୍ତୁଷ୍ଟ। ତ ପୋକ ଲାଗିଯାଉଛି କିନ୍ତୁ ବାଇଗଣ ଗଛରେ, କାହିଁକି ଏବେ ବର୍ଷା ଯେଉଁ ହେଉଥିଲା ସବୁ ଗଛ ପୋକଡ଼ା ହେଇଯାଇଥିଲା, ତାକୁ କାଟି ଦେଇଥିଲି। ଏବେ ଟିକିଏ ସାର ଦେବାରେ ଗଛ ଟିକେ ଏବେ ଗ୍ରୋଥକୁ ଆସିଛି। ତଥାପି ପତ୍ର ଗୁଡ଼ା ସବୁ ଖାଇଯାଉଛନ୍ତି ପୋକ। ଏପଟେ ଆସିଥିଲେ ଲେମ୍ବୁ ତୋଳିବାକୁ। ଲେମ୍ବୁ ହେଇଛି, ବେଶୀ ହେଇନି, ଯେତିକି ହେଇଛି ଯଥେଷ୍ଟ। କିନ୍ତୁ ଗୋଟିଏ ତୋଳିକି ନେଉଛି, ଯେତେବେଳେ ଦରକାର ସେତେବେଳେ ଆସିକି ତୋଳିକି ନେଉଛି। ଆଉ ଲଙ୍କା ଗଛ ମୂଳକୁ ତାପରେ ଆସିଥିଲି, ଆଉ ଲଙ୍କା କିଛିଟା ତୋଳିଥିଲି। ଲଙ୍କା ବହୁତ ରାଗ, ଏ ଗଛ ବି ବୁଢ଼ା ହେଇଗଲାଣି, ଆଉ ତାକୁ ଓପାଡ଼ିନି। ଏଇନା ଟିକେ ଖତ ଦେଇ ଦେଇଥିଲି, ଆଉ ବର୍ଷା ପାଣିରେ ଟିକେ ଗଛ ଏବେ ଗ୍ରୋଥ୍ ହେଇଯାଇଛି, ଟିକେ ଭଲ ଫଳୁଛି। କିଛିଟା ଓପାଡ଼ି ଦେଇଛି, ଆଉ କିଛିଟା ସମୟ ଦେଖିକି ଓପାଡ଼ି ଦେବା। ଆଉ ତାପରେ ଇଏ ପୋଇ ଗଛକୁ ଥରେ ଦେଖନ୍ତୁ। ଆମ ନାତୁଣୀର ମୋର ଶାଗ ତୋଳିବୁ ବୋଲି ଆସିଥିଲୁ। ପୋଇ ଶାଗ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଇଏ ପୋଇ ତ ଡଙ୍କ ଆଉ ଇଚ୍ଛା ହେଉନି ଖାଇବାକୁ, ବହୁତ ଥର କାଟିଲିଣି। ଏବେ ପୋଇ ଶାଗ ଟିକେ ନେଇକି ଯାଉଛି, ତାକୁ ପକୋଡ଼ି କରିବୁ ଆଉ ପିଠଉ ବରା କରିବୁ। ଆଉ ଆପଣମାନେ ଜାଣିଛନ୍ତି କି ନାଇଁ, ପିଠଉ ବରା ପୋଇ ଶାଗରେ ହୁଏ ବୋଲି, ଚାଉଳ ଚୁନାରେ ଗୋଳେଇକି ଭାଜନ୍ତି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏବେ ପୋକ ଲାଗିଲାଣି ନା, ପତ୍ରରେ ଟୋପା ଟୋପା ଗୋଟେ ଗୋଟେ ଦାଗ ରହିଯାଉଛି, ସେଥିପାଇଁ ଭାବିଲି କିଛି ପତ୍ର ତୋଳି ନେବା। ଆମ ଡୁଗୁକୁ ଦେଖନ୍ତୁ, କେତେ ଖୁସିରେ ସେ ଡାଲା ଧରିକି ବୁଲୁଛି। ଆଉ ସବୁ କାମ ସାରିଲା ପରେ ପ୍ରଧାନ ବାବୁଙ୍କର ମୋର ଆସିଥିଲୁ ଛାତ ଉପରକୁ, ମାନେ କିଛି ମେଡ଼ିସିନ ସ୍ପ୍ରେ କରିବେ ବୋଲି। ହରମୋନ୍ ସ୍ପ୍ରେ କରୁଛନ୍ତି ଗଛରେ ଫୁଲ ଆଉ କଷି ରହିବା ପାଇଁ। ତାପରେ କିଛି ଯେଉଁ ପୋକ ଲାଗୁଛି, ସେ ପୋକ ପାଇଁ କିଛି ମେଡ଼ିସିନ ମଧ୍ୟ ସ୍ପ୍ରେ କରୁଛନ୍ତି, କାହିଁକିନା ତୋଳି ନଥିଲି ପରିବା ବୋଲି ପକା ହେଇନଥିଲା। ତାପରେ ବର୍ଷା ହେଉଥିଲା, କିଛି ମେଡ଼ିସିନ ପଡ଼ିନଥିଲା। ଏବେ ଟିକେ ବର୍ଷା ଛାଡ଼ିଛି, ସେଥିପାଇଁ ଆଜି ମେଡ଼ିସିନ ଟିକେ ସ୍ପ୍ରେ କରୁଛୁ। ଏଇଟା ଖରାବେଳେ ହିଁ ମେଡ଼ିସିନ ସ୍ପ୍ରେ କରନ୍ତି, ପୋକ ମରା ଔଷଧ। ଆଉ ଇଏ ପୋକ ଦେଖନ୍ତୁ କେମିତି ପୁରା ଝିଞ୍ଜାରି ଦେଉଛି ପତ୍ରକୁ। ଏବେ ବି ଗୋଟେ ଗୋଟେ ଲାଗୁଛି ପତ୍ର ପୋକ।
ବାଇଗଣ ଗଛରେ ବାଇଗଣ କେତେ କଷି ହେଇଛି, ପୋକ ପୁରା ଖାଇଯାଉଛନ୍ତି ପତ୍ର ସବୁ। ସବୁ ଗଛ ପ୍ରାୟ ପୋକ ଖାଇଗଲାଣି। ସେଥିପାଇଁ ଗ୍ରାମାକ୍ସିନ୍ ଆଣିଛି, ଦେଖନ୍ତୁ। ଏ ଗ୍ରାମାକ୍ସିନ୍ ପକାଇବେ ଡାଇରେକ୍ଟ, ନଚେତ ପାଉଁଶ ଗୋଳେଇକି ବି ପକାଇ ପାରିବେ। ଜହ୍ନି ଗଛ ବି ପକାଉଛି। ଗ୍ରାମାକ୍ସିନ୍ ପକାଉଛି, କିନ୍ତୁ ଏବେ ଆଉ ଶାଗ କିମ୍ବା ପରିବା ହେରିକା କିଛି ନେବେନି, କାହିଁକି ନା ଏଇ ଗୋଟେ ମେଡ଼ିସିନ। ଆଉ 2-4 ଦିନ ପରେ ତାକୁ ଶାଗ ତୋଳିବେ। ଆମ ଟୁକୁ ଚାଲିଲା, ଭିଡ଼ିଓଟି ରଖୁଛି।